ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦୟାକରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର ବି କରିବେ ଯଦି ଆପଣଙ୍କୁ ଭଲ ଲାଗିଲା। ମୁଁ ଯେଉଁ ଭୁଲ କରିଛି, ଆପଣମାନେ ସେ ଭୁଲ କେବେ ବି କରନ୍ତୁନି। ଯେଉଁମାନଙ୍କର ସର୍ଜରୀ ହେଇସାରିଛି କି ହେବାକୁ ଯାଉଛି, ସେମାନେ ଏ ପ୍ରକାର ଭୁଲ କେବେ ବି କରନ୍ତୁ ନାହିଁ। ମୁଁ ଆକ୍ଚୁଆଲି ସର୍ଜରୀରେ ମୋର ସକ୍ସେସ୍ ହେଲା ବୋଲି ମୁଁ ଅତ୍ୟଧିକ ଖୁସି ହେଇଗଲି ଏବଂ ଖାମଖିଆଲି ହେଇଗଲି। ଡେ ୱାନ୍ରୁ ମୋର ଏ ବକ୍ସ ଫୁଲିକି ରହୁଥିଲା। ତ ମୁଁ ଭାବିଲି ଯେତେ ପ୍ରେସ୍ କଲି ବି, ତା'ର ନିୟମ ହେଉଛି ଏମିତି ପ୍ରେସ୍ କଲା ପରେ ଏଇଟା ଓପନିଂ କରିବ। ଯେତେବେଳେ ଲିକ୍ୱିଡ଼ ଓପନ୍ କଲା ପରେ, ଲିକ୍ୱିଡ଼ କାଢ଼ି ସାରିଲା ପରେ ପୁଣି ଏମିତି ଚାପିକି ପୁଣି ଦେଲା ପରେ ସେ ଏମିତି ରହିବ, ଲିକ୍ୱିଡ଼ ପଶିଲା ପରେ ଫୁଲିବ। ମୋର କିନ୍ତୁ ସେମିତି ହେଉନଥିଲା। ତ ମୁଁ ଖାମଖିଆଲିରେ ରହିଯାଉଥିଲି, ସେଇଟାକୁ ମୁଣ୍ଡରେ ପୁରଉନଥିଲି। ତାପରେ ମୋତେ ସାର୍ 9 ତାରିଖ ଦିନ ଡକେଇଥିଲେ, ଯେଉଁଟାକି ଆଜି ମୁଁ ଆଜି ହସ୍ପିଟାଲ ଯାଇଥିଲି। ତା ପୂର୍ବ କଥାଟା କହୁଛି। ମୋର ଏଇଠି 2ଟା ପାଇପ୍ ଲାଗିଛି, ଏ ବକ୍ସ ସାଙ୍ଗରେ କନେକ୍ସନ୍ ହେଇଛି, 2ଟା ପାଇପ୍ ଲାଗିଛି। ତ ଗୋଟେ ପଟ ରାଇଟ୍ ସାଇଡ଼୍ ପାଇପ୍ଟା ପୁରା ସେପ୍ଟିକ୍ ହେଇଯାଇଥିଲା। ମୋତେ 3 ଦିନ ହେଲାଣି ଠିକ୍ସେ ନିଦ ହେଉନାହିଁ, ପେନ୍ ହେଉଛି, ବସିଲା ବେଳକୁ କଷ୍ଟ ହେଉଛି, ଶୋଇଲା ବେଳକୁ କଷ୍ଟ ହେଉଛି। ପ୍ଲସ୍ ଲିକ୍ୱିଡ଼ ଗୁଡ଼ା ଲିକ୍ ହେଉଥିଲା, ଏଠୁକୁ ନ ଯାଇକି ବାହାରେ ଲିକ୍ ହେଇଯାଉଥିଲା। ମୋତେ ବହୁତ ଡର ଲାଗୁଥିଲା, କ'ଣ କରିବି, କାହିଁ ସେପ୍ଟିକ୍ ହେଲା, କାହିଁ ପାଚିଲା, ସର୍ଜରୀଟା ଭଲ ଅଛି ହେଲେ ଏଇଟା କାହିଁ ପାଚିଲା, ମୋତେ ଡର ଲାଗୁଛି। ଆଡ଼େ ଡାଇବେଟିସ୍ ବି ଅଛି, ଡାଇବେଟିସ୍ କଣ୍ଟ୍ରୋଲ୍ କରି ରଖିଛି, ତଥାପି ଡର ଲାଗୁଛି। କ'ଣ କରିବି କ'ଣ କରିବି ଭାବି ଆଜି ହସ୍ପିଟାଲ ଗଲି। ସାର୍ ଦେଖିଲେ, ସାର୍ ଦେଖି ଫାର୍ଷ୍ଟ କହିଲେ ଏ ବକ୍ସ କେଉଁଠି ଲିକ୍ ଅଛି। କିନ୍ତୁ ଏ ବକ୍ସ କେଉଁଠି ବି ଲିକ୍ ନଥିଲା, ଉପରେ କେଉଁଠି କ୍ରାକ୍ ଥିଲା, ଯେଉଁଟାକି ଜଣାପଡ଼ୁନଥିଲା, ଆମେ ଯେତେ କରୁଥିଲୁ ଜାଣିପାରୁନଥିଲୁ। ତ ଆଜି ମୋର ନ୍ୟୁ ବକ୍ସ ଏଇଟା ଲାଗିଲା, କିଣା ହେଇକି ସାର୍ ଲଗେଇଦେଲେ। ତାପରେ ଗୋଟେ ପାଇପ୍ ଯେଉଁଟା ପୁରା ଶୁଖି ଯାଇଥିଲା, ସେଇଟା ଆଜି କଢ଼ା ହେଲା। ସେ ପାଇପ୍ଟା କାଢ଼ିଲା ବେଳକୁ ମୁଁ ନିଜେ ବି ଫିଲ୍ କଲି, ଏଇଠୁ ପାଇପ୍ଟା ବାହାରିଲା ଧୀରେ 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 ବାହାରି, ଯେତେବେଳେ ଜୋର କିନା କାଢ଼ିଲେ ଟିକେ ବହୁତ କଷ୍ଟ ହେଲା। ତାପରେ ସାର୍ କହିଲେ ଅଲ୍ଟରନେଟ୍ ଷ୍ଟିଚ୍ ଖୋଲା ହେବ। ଅଲ୍ଟରନେଟ୍ ଷ୍ଟିଚ୍ ମାନେ ଗୋଟେ ଷ୍ଟିଚ୍ ଖୋଲା ହେବ, ଗୋଟେ ରହିବ, ଗୋଟେ ଖୋଲା ହେବ। ଯଦି ଆମେ ଟୋଟାଲି ଖୋଲିଦେବା ତାହେଲେ ସର୍ଜରୀ ଉପରେ ପ୍ରେସର୍ ପଡ଼ିବ। ତ ମୋର କ'ଣ ହେଲା, ଆଜି ଗୋଟେ ଷ୍ଟିଚ୍ ଖୋଲା ହେଲା, ଗୋଟେ ରହିଲା। ଏମିତି ହେଇ ଧର ମୋର 24ଟା ଷ୍ଟିଚ୍ ପଡ଼ିଥିଲା, 12ଟା ଖୋଲା ହେଇଯାଇଛି। ଆଉ 13 ତାରିଖ ଦିନ ଷ୍ଟିଚ୍ ଖୋଲା ହେବ, ଲାଇଟ୍ ପଡ଼ିବ, ମୋର ବାୟୋପ୍ସି ରିପୋର୍ଟ ଆସିବ, ଲାଇଟ୍ ପଡ଼ିବାର ଅଛି। ସେ ମାନେ କେବେଠାରୁ ପଡ଼ିବ, ଟ୍ୟୁସଡେରୁ କି ମଙ୍ଗଳବାର କି ବୁଧବାର, କେଉଁ ଦିନରୁ ପଡ଼ିବ ସାର୍ କହିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଦୟାକରି ମୋ ପରିକା ଏ ଭୁଲ କରିବେନି। ମୁଁ ଯଦି ପ୍ରଥମ ଦିନରୁ ବକ୍ସଟା ଉପରେ ଟିକେ ଧ୍ୟାନ ଦେଇଥାନ୍ତି, ପ୍ଲସ୍ ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଯେଉଁଦିନ ଏଇ ବକ୍ସ ଉପରେ ମୁଁ ଗୋଟେ ଭିଡ଼ିଓ କରି ଛାଡ଼ିଥିଲି, ସେଦିନ କେତେ ଜଣ ବି ମୋତେ କହିଥିଲେ ବକ୍ସରେ ପାସ୍ କରୁନି ବୋଧେ ଲିକ୍ୱିଡ଼। ମୁଁ ବି ଟ୍ରାଏ କରୁଥିଲି, କାହିଁକି ହେଉନି, କାହିଁକି ହେଉନି। ମୁଁ ବସିକି ରୁହେ ଏବଂ ସେ ପାସ୍ କରେ, କିନ୍ତୁ ଶୋଇପଡ଼ିଲେ ହେଉନଥିଲା। ଏଠୁ ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଆଜି 9 ତାରିଖ ଥିଲା, ମୁଁ ହସ୍ପିଟାଲ ଗଲି, ଡକ୍ଟର ସବୁ ନ୍ୟୁ ବକ୍ସ ଲଗେଇଦେଲେ। ଆଉ ଗୋଟେ ପାଇପ୍ କାଢ଼ି ଦେଇଛନ୍ତି, ଆଉ ଗୋଟେ ପାଇପ୍ ଅଛି। ସର୍ଜରୀ ଷ୍ଟିଚ୍ ଖୋଲା ହେଇଛି, ହାଫ୍ ଷ୍ଟିଚ୍ ଜଣ ଖୋଲା ହେଇଗଲା। 13 ତାରିଖ ଦିନ ଖୋଲା ହେବ, ପ୍ଲସ୍ ଆଉ ଲାଇଟ୍ ପଡ଼ିବା କଥା କହିବେ। ତେଣୁ ମୁଁ ଆପଣମାନଙ୍କୁ ଦୟାକରି ଅନୁରୋଧ କରୁଛି, ଯେଉଁମାନଙ୍କର ସର୍ଜରୀ ହେଇଛି ସେମାନେ ବକ୍ସ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ବକ୍ସରେ ସଫିସିଏଣ୍ଟ ଲିକ୍ୱିଡ଼ ନଗଲା ତ ଏଠି ସେପ୍ଟିକ୍ ହେଇପାରେ। ଏଠି ପେଟ ଯେଉଁଠି ଯାହାର ଲାଗିଛି ସେପ୍ଟିକ୍ ହେଇଯିବ, ପସ୍ ହେଇଯିବ, ପାଚିଯିବ, ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ଆପଣମାନେ ଦୟାକରି ଆ ଉପରେ ବିଶେଷ ଧ୍ୟାନ ଦେବେ, ଏ ବକ୍ସ ଉପରେ। ତାପରେ ଆଉ ଗୋଟେ ହେଲା, ମେଡ଼ିସିନ ଖାଇବାରେ ବି ଟିକେ ଧ୍ୟାନ ଦେବେ। ଡକ୍ଟର୍ସ କେତେ ଆଣ୍ଟିବାୟୋଟିକ୍ସ ଦେଇଥିଲେ ଆଉ ଭିଟାମିନ୍ସ ଦେଇଥିଲେ। ମୁଁ ଟିକେ ଭିଟାମିନ୍ସ ଗୁଡ଼ା ଖାଉନଥିଲି, କାଳେ ମୋଟା ହେଇଯିବି, ଆଗରୁ ମୋଟା ଥିଲି। ତ ଆଜି ସାର୍ଙ୍କୁ କହିଲି, ସାର୍ ବି ଟିକେ ବିରକ୍ତ ହେଲେ ମୋ ଉପରେ, କହିଲେ ନା ଭିଟାମିନ୍ସ ଖା, କାରଣ ତମେ ପୁରା କେମୋ ଆଉ ସର୍ଜରୀ ହେଇକି ପୁରା ୱିକ୍ ହେଇଯାଇଛି, ଅନ୍ଦରୁନି ୱିକ୍ ହେଇଯାଇଛି, ଭିତରୁ ଇଣ୍ଟରନାଲି ୱିକ୍ ହେଇଯାଇଛି। ତ ଉପରକୁ ସିନା ଠିକ୍ ଦେଖାଯାଉଛି, ଭିତର ପୁରା ଦୁର୍ବଳ ଅଛି। ତେଣୁ ଭିଟାମିନ୍ସ ଗୁଡ଼ା ବି ଖାଇବା ପଡ଼େ। ଆପଣମାନେ ପ୍ରପରଲି ସାର୍ ଯେମିତି କହୁଛନ୍ତି ସେମିତି ମେଡ଼ିସିନ ଖାଆନ୍ତୁ, ବକ୍ସ ଉପରେ ଧ୍ୟାନ ଦିଅନ୍ତୁ। ସର୍ଜରୀ କେଉଁଠି କ'ଣ ପ୍ରୋବ୍ଲେମ୍ ହେବ ସାଙ୍ଗେ ସାଙ୍ଗେ ଡକ୍ଟର୍ସକୁ ଜଣାନ୍ତୁ। ମୁଁ ତ ସେ ଭୁଲଟା କରିଥିଲି, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ସେ ଏତେ ବଡ଼ ଭୁଲ କରିଥିଲି ସେଟା ମାଇନରରେ ଚାଲିଗଲା। ଯାହା ଠିକ୍ ଟାଇମ୍ରେ ଡକ୍ଟର୍ସ ମୋର ସବୁ କ୍ଲିୟର୍ କଲେ। ତାପରେ 13 ତାରିଖ ଗଲେ କ'ଣ ହେଉଛି ଦେଖିବା। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣ ଜଣାଇବି। ଆଜି ଦିନରେ ମୁଁ ଭିଡ଼ିଓ ଏଇଥିପାଇଁ ଦେଇନଥିଲି, ବହୁତ ବାଧା ହେଇଯାଉଛି। ସକାଳୁ ଯାଇଥିଲି ଆଗେ 8:30ରୁ, ଏବେ ଫେରିଲି, ବହୁତ କଷ୍ଟ ବି ଲାଗୁଛି। ତେଣୁ ଆଉ କିଛି କହିପାରିବିନି, ନେକ୍ସଟ ଭିଡ଼ିଓରେ ଆଉ କିଛି କହିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।